ନମସ୍କାର, ମୁଁ ସ୍ମିତାଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତ ବାଣୀକୁ। ପିଲାମାନେ, ଆମେ 10ମ ଶ୍ରେଣୀର ସଂସ୍କୃତ ପଢ଼ୁଛେ। ପୂର୍ବ କକ୍ଷାରେ ଆମେମାନେ ଅନୁଚ୍ଛେଦ 5 ପଢ଼ିଥିଲେ, ଯାହା ଥିଲା ତୁମମାନଙ୍କର ହୀରାକୁଦ ବନ୍ଧ। ଏହି ଅନୁଚ୍ଛେଦଟିକୁ ଆମେ ପୂର୍ବ କକ୍ଷାରେ ପଢ଼ି ସାରିଛେ। ଯଦି ତୁମେମାନେ ଏହି ଅନୁଚ୍ଛେଦଟିକୁ ଦେଖିନାହଁ, ତେବେ ଡେସ୍କ୍ରିପସନ୍ରେ ଲିଙ୍କ ଦିଆଯାଇଛି, ତୁମେମାନେ ଚାହିଁଲେ ଯାଇ ସେହି ଅନୁଚ୍ଛେଦଟିକୁ ଦେଖିପାରିବ। ଆଜିର କକ୍ଷାରେ ଆମେ ପଢ଼ିବା ଅନୁଚ୍ଛେଦ 10, ଯାହା ହେଉଛି ତୁମମାନଙ୍କର ଅସ୍ମାକମ୍ ରାଷ୍ଟ୍ରିୟଃ ଧ୍ୱଜଃ। ଏହି ଅନୁଚ୍ଛେଦଟିକୁ ଆମେ ଆଜି ପଢ଼ିବା। ଏହି ଦୁଇଟି ଅନୁଚ୍ଛେଦ ଅର୍ଥାତ୍ ହୀରାକୁଦ ବନ୍ଧ ତଥା ଅସ୍ମାକମ୍ ରାଷ୍ଟ୍ରିୟଃ ଧ୍ୱଜଃ, ଏହି ଦୁଇଟି ଅନୁଚ୍ଛେଦ ତୁମମାନଙ୍କର ଫର୍ମେଟିଭ୍ ଆସେସମେଣ୍ଟ 3ରେ ଅଛି ତଥା ସମେଟିଭ୍ ଆସେସମେଣ୍ଟ 2ରେ ମଧ୍ୟ ଏହି ଦୁଇଟି ଅନୁଚ୍ଛେଦ ଆସିବ। ତେଣୁ ଏହି ଦୁଇଟି ଅନୁଚ୍ଛେଦକୁ ଆମେ ପଢ଼ିବା। ପୂର୍ବ କ୍ଲାସ୍ରେ ଆମେ ଗୋଟିଏ ଅନୁଚ୍ଛେଦ ପଢ଼ି ସାରିଛେ, ପରବର୍ତ୍ତୀ ଅନୁଚ୍ଛେଦ ଆଜିର କକ୍ଷାରେ ପଢ଼ିବା। ଆଜି ଆମେ ପଢ଼ିବା ଅସ୍ମାକମ୍ ରାଷ୍ଟ୍ରିୟଃ ଧ୍ୱଜଃ। ଏହି ଅନୁଚ୍ଛେଦଟିକୁ ପଢ଼ିବା ସହିତ ପ୍ରତିଟି ଶବ୍ଦର ଅର୍ଥକୁ ଜାଣିବା ତଥା ଅନୁଚ୍ଛେଦରୁ କିପରି ଭାବରେ ପ୍ରଶ୍ନ ଆସେ ସେହି ପ୍ରଶ୍ନଗୁଡ଼ିକୁ ଦେଖିବା ଏବଂ ତାହାର ଉତ୍ତର ଗୁଡ଼ିକ ମଧ୍ୟ କରିବା। ତେଣୁ ପିଲାମାନେ, ତୁମେ ସବୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ, ଯାହାଦ୍ୱାରା ଅନୁଚ୍ଛେଦଟିକୁ ଭଲ ଭାବରେ ବୁଝିବା ସହିତ ତାହାର ପ୍ରଶ୍ନଗୁଡ଼ିକର ଉତ୍ତର ମଧ୍ୟ ଜାଣିପାରିବ। ତେବେ ଚାଲ ଆଉ ଡେରି ନକରି ଆଜିର କକ୍ଷାଟି ଆରମ୍ଭ କରିବା। ଦେଖ ପିଲାମାନେ, ଅସ୍ମାକମ୍ ରାଷ୍ଟ୍ରିୟଃ ଧ୍ୱଜଃ, ଏହାର ଅର୍ଥ ହେଉଛି ଆମର ଜାତୀୟ ପତାକା। ପ୍ରଥମେ ଏହି ଅନୁଚ୍ଛେଦଟିକୁ ସମ୍ପୂର୍ଣ୍ଣ ପଢ଼ିନେବା ଏବଂ ତାହାପରେ ଏହାର ପ୍ରତିଟି ଶବ୍ଦର ଅର୍ଥକୁ ଜାଣିବା। ତେବେ ଦେଖ, ରାଷ୍ଟ୍ରୀୟଃ ଧ୍ୱଜଃ ରାଷ୍ଟ୍ରସ୍ୟ ସଂକେତଃ। ଅସ୍ମାକं ରାଷ୍ଟ୍ରୀୟଧ୍ୱଜେ ତ୍ରୟଃ ରଙ୍ଗାः ସନ୍ତି। ଇୟଂ ତ୍ରିରଙ୍ଗୀ ଭାରତବର୍ଷସ୍ୟ ପରିଚୟं ଧାରୟତି। ଅୟଂ ଧ୍ୱଜଃ ଅତୀବ ମନୋରମଃ। ଅସ୍ୟ ଧ୍ୱଜସ୍ୟ ଊର୍ଦ୍ଧ୍ୱଦେଶେ କୁଙ୍କୁମः ରଙ୍ଗः, मध्ये ଧବଲः ରଙ୍ଗः, ଅଧୋଦେଶେ ହରିତः ରଙ୍ଗः ଚ ବିନ୍ୟସ୍ତାः। ଧବଲାଂଶସ୍ୟ मध्ये ଅଶୋକଚକ୍ରं ବର୍ତ୍ତତେ। ଅଶୋକଚକ୍ରେ ଅରାଣଂ 24 अस्ति। ତତ୍ର କୁଙ୍କୁମରାଗः ବୀରତ୍ୱସ୍ୟ ତ୍ୟାଗସ୍ୟ ଚ, ଧବଲରାଗः ପବିତ୍ରତାୟାः ଶାନ୍ତେः ଚ, ହରିତରାଗः ଉନ୍ନତେः ସମୃଦ୍ଧେः ଚ, ଅଶୋକଚକ୍ରं ସତ୍ୟସ୍ୟ ତଥା ପ୍ରଗତେः ଚ ପ୍ରତୀକम्। ପ୍ରମୁଖରାଷ୍ଟ୍ରୀୟମହୋତ୍ସବयोः सर्वे स्वस्थाने ରାଷ୍ଟ୍ରୀୟଧ୍ୱଜम् ଉଡ୍ଡୟିତୁं ଶକ୍ନୁବନ୍ତି। ସ୍ୱାଧୀନତା ଦିବସः, ଗଣତନ୍ତ୍ର ଦିବସः, ଗାନ୍ଧୀ ଜୟନ୍ତୀ ଚ ତ୍ରୟଃ ପ୍ରଧାନାः ରାଷ୍ଟ୍ରୋତ୍ସବାः। ରାଷ୍ଟ୍ରପତିଭବନେ, ଉପରାଷ୍ଟ୍ରପତିଭବନେ, ରାଜ୍ୟପାଳଭବନେଷୁ, ମନ୍ତ୍ରାଳୟେଷୁ, ସର୍ବୋଚ୍ଚନ୍ୟାୟାଳये, ଉଚ୍ଚନ୍ୟାୟାଳୟେଷୁ, ସଂସଦଭବନେ, ବିଧାନସଭାଭବନେଷୁ ଚ ପ୍ରତିଦିनं ରାଷ୍ଟ୍ରଧ୍ୱଜସ୍ୟ ସସମ୍ମାନम् ଉଡ୍ଡୟनं ଭବତି। ଏତଦେବ ଅବଧାରଣୀୟं ୟତ୍ ରାଷ୍ଟ୍ରଧ୍ୱଜସ୍ୟ ଉଡ୍ଡୟନକାଲେ କୁଙ୍କୁମରାଗः ସଦା ଉପରି ଏବ ସ୍ୟାत्। ଅୟଂ ଧ୍ୱଜଃ ଦେଶସ୍ୟ ସାର୍ବଭୌମତାୟାः ପ୍ରତୀକम्। ତସ୍ୟ ଅଧଃ ଦଣ୍ଡାୟମାନାः ଭୂତ୍वा ରାଷ୍ଟ୍ରୀୟଦିବସେଷୁ ରାଷ୍ଟ୍ରୀୟସଙ୍ଗୀତସ୍ୟ ଗାनं ସର୍ବେ କୁର୍ୟୁः। ଏହିପରି ଭାବରେ ଆମର ଅସ୍ମାକମ୍ ରାଷ୍ଟ୍ରୀୟ ଧ୍ୱଜ ଅନୁଚ୍ଛେଦଟିକୁ ଆମେ ସମ୍ପୂର୍ଣ୍ଣ ରୂପରେ ଥରେ ରିଡ଼ିଂ କରିନେଲେ। ଏବେ ଚାଲ ପ୍ରତିଟି ଶବ୍ଦର ଅର୍ଥକୁ ଜାଣିବା।
ରାଷ୍ଟ୍ରିୟଃ ଧ୍ୱଜଃ ରାଷ୍ଟ୍ରସ୍ୟ ସଂକେତଃ। ରାଷ୍ଟ୍ରୀୟ ଧ୍ୱଜ କହିଲେ ଜାତୀୟ ପତାକା ରାଷ୍ଟ୍ରର ସଂକେତ। ସଂକେତ ନାମ ଚିହ୍ନ। ଜାତୀୟ ପତାକା ହେଉଛି ରାଷ୍ଟ୍ରର ଚିହ୍ନ ବା ସଂକେତ। ଅସ୍ମାକं ରାଷ୍ଟ୍ରୀୟ ଧ୍ୱଜେ ତ୍ରୟଃ ରଙ୍ଗାଃ ସନ୍ତି। ଆମର ରାଷ୍ଟ୍ରୀୟ ଧ୍ୱଜରେ ନାମ ଜାତୀୟ ପତାକାରେ ତିନୋଟି ରଙ୍ଗ ରହିଛି। ଇୟଂ ତ୍ରିରଙ୍ଗୀ ଭାରତବର୍ଷସ୍ୟ ପରିଚୟଂ ଧାରୟତି। ସେହି ତିନୋଟି ରଙ୍ଗ ଭାରତବର୍ଷର ପରିଚୟକୁ ଧାରଣ କରିଛନ୍ତି। ଅର୍ଥାତ୍ ଜାତୀୟ ପତାକାରେ ଯେଉଁ ତିନୋଟି ରଙ୍ଗ ରହିଲା, ସେହି ତିନୋଟି ରଙ୍ଗ ଭାରତବର୍ଷର ପରିଚୟକୁ ଧାରଣ କରିଛନ୍ତି। ଧାରୟତି ନାମ ଧାରଣ କରିଛି। ଅୟଂ ଧ୍ୱଜଃ ଅତୀବ ମନୋରମଃ। ଏହି ଧ୍ୱଜ ହେଉଛି ଅତି ସୁନ୍ଦର। ଅର୍ଥାତ୍ ଜାତୀୟ ପତାକା ହେଉଛି ଆମର ଅତି ସୁନ୍ଦର। ଅସ୍ୟ ଧ୍ୱଜସ୍ୟ ଊର୍ଦ୍ଧ୍ୱଦେଶେ କୁଙ୍କୁମଃ ରଙ୍ଗଃ। ଏହି ପତାକାର ଉପରି ଭାଗରେ କୁଙ୍କୁମ ରଙ୍ଗଃ। କୁଙ୍କୁମ ରଙ୍ଗ କହିଲେ ଈଷତ୍ ନାଲି ରଙ୍ଗ। ମଧ୍ୟେ ଧବଲ ରଙ୍ଗଃ, ମଝିରେ ଧଳା ରଙ୍ଗ। ତଥା ଅଧୋଦେଶେ ହରିତଃ ରଙ୍ଗଃ ଚ ବିନ୍ୟସ୍ତା। ତଥା ତଳ ପ୍ରଦେଶରେ ତଳେ ରହିଲା ଆମର ହରିତ ରଙ୍ଗ। ଅଧଦେଶରେ ହରିତ ରଙ୍ଗ ନାମ ସବୁଜ ରଙ୍ଗ ବିନ୍ୟସ୍ତ ହୋଇଛି। ଅର୍ଥାତ୍ ଜାତୀୟ ପତାକାରେ ଆମର ଯେଉଁ ତିନୋଟି ରଙ୍ଗ ରହିଲା, ସେଥିରୁ ଉପରି ଭାଗରେ ରହିଲା କୁଙ୍କୁମ ରଙ୍ଗ, ମଧ୍ୟ ଭାଗରେ ରହିଲା ଧବଳ ରଙ୍ଗ ଏବଂ ଅଧ ଭାଗରେ ରହିଲା ହରିତ ରଙ୍ଗ। କୁଙ୍କୁମ ରଙ୍ଗ କହିଲେ ବୁଝିବା କ'ଣ ନା ଈଷତ୍ ନାଲି ରଙ୍ଗ, ଯାହାକୁ କମଳା ରଙ୍ଗ ବୋଲି ମଧ୍ୟ କୁହାଯାଏ। ମଧ୍ୟରେ ଧବଳ ରଙ୍ଗ ନାମ ଧଳା ରଙ୍ଗ, ଅଧଦେଶରେ ହରିତ ରଙ୍ଗ ନାମ ସବୁଜ ରଙ୍ଗ ବିନ୍ୟସ୍ତ ହୋଇଛି। ଧବଳାଂଶସ୍ୟ ମଧ୍ୟେ ଅଶୋକଚକ୍ରଂ ବର୍ତ୍ତତେ। ଧବଳ ଅଂଶର ମଧ୍ୟ ଭାଗରେ ଅଶୋକ ଚକ୍ର ବିଦ୍ୟମାନ ହୋଇଛି। ଅର୍ଥାତ୍ ମଧ୍ୟ ଭାଗରେ ଯେଉଁ ରହିଲା ଧଳା ରଙ୍ଗ, ସେହି ଧଳା ରଙ୍ଗର ମଝିରେ ଅଶୋକ ଚକ୍ର ରହିଛି। ଅଶୋକ ଚକ୍ରେ ଅରାଣାଂ ଚତୁର୍ବିଂଶତିଃ ଅସ୍ତି। ଅଶୋକ ଚକ୍ରରେ ଚତୁର୍ବିଂଶତି ନାମ 24ଟି ଅର ଅବସ୍ଥିତ। ତତ୍ର କୁଙ୍କୁମରାଗଃ ବୀରତ୍ୱସ୍ୟ ତ୍ୟାଗସ୍ୟ ଚ। ସେହି ଜାତୀୟ ପତାକାରେ ଥିବା କୁଙ୍କୁମ ରଙ୍ଗ ହେଉଛି ବୀରତ୍ୱ ତଥା ତ୍ୟାଗର ପ୍ରତୀକ। ଧବଳ ରାଗଃ ପବିତ୍ରତାୟାଃ ଶାନ୍ତେଃ ଚ। ଧବଳ ରାଗ ନାମ ଧଳା ରଙ୍ଗ ହେଉଛି ପବିତ୍ରତା ତଥା ଶାନ୍ତିର ପ୍ରତୀକ। ହରିତ ରାଗଃ ଉନ୍ନତେଃ ସମୃଦ୍ଧେଃ ଚ। ହରିତ ରାଗ ନାମ ସବୁଜ ରଙ୍ଗ ହେଉଛି ଉନ୍ନତି ତଥା ସମୃଦ୍ଧିର ପ୍ରତୀକ। ଏବଂ ଅଶୋକ ଚକ୍ରଂ ସତ୍ୟସ୍ୟ ତଥା ପ୍ରଗତେଃ ଚ ପ୍ରତୀକମ୍। ଅଶୋକ ଚକ୍ର ହେଉଛି ସତ୍ୟ ତଥା ପ୍ରଗତିର ପ୍ରତୀକ। ଆଉ ଥରେ ଦେଖିନିଅ, ଆମର ରହିଲା କୁଙ୍କୁମ ରଙ୍ଗ ହେଉଛି ବୀରତ୍ୱ ତଥା ତ୍ୟାଗର ପ୍ରତୀକ। ଧବଳ ରଙ୍ଗ ହେଉଛି ପବିତ୍ରତା ତଥା ଶାନ୍ତିର ପ୍ରତୀକ। ହରିତ ରଙ୍ଗ ହେଉଛି ଉନ୍ନତି ତଥା ସମୃଦ୍ଧିର ପ୍ରତୀକ ଏବଂ ଅଶୋକ ଚକ୍ର ହେଉଛି ସତ୍ୟ ଏବଂ ପ୍ରଗତିର ପ୍ରତୀକ। ବୁଝିପାରିଲ? ପ୍ରମୁଖ ରାଷ୍ଟ୍ରୀୟ ମହୋତ୍ସବୟୋଃ ସର୍ବେ ସ୍ୱସ୍ଥାନେ ରାଷ୍ଟ୍ରୀୟ ଧ୍ୱଜମ୍ ଉଡ୍ଡୟିତୁं ଶକ୍ନୁବନ୍ତି। ପ୍ରମୁଖ ରାଷ୍ଟ୍ରୀୟ ମହୋତ୍ସବ ଗୁଡ଼ିକରେ ସମସ୍ତେ ସ୍ୱସ୍ଥାନରେ, ନିଜ ସ୍ଥାନରେ ରାଷ୍ଟ୍ରୀୟ ଧ୍ୱଜ, ଜାତୀୟ ପତାକା ଉଡ଼ାଇବାକୁ ସମର୍ଥ ହୋଇଥାନ୍ତି। ସ୍ୱାଧୀନତା ଦିବସଃ, ଗଣତନ୍ତ୍ର ଦିବସଃ, ଗାନ୍ଧୀ ଜୟନ୍ତୀ ଚ ତ୍ରୟଃ ପ୍ରଧାନାଃ ରାଷ୍ଟ୍ରୋତ୍ସବାଃ। ଆମର ତିନୋଟି ପ୍ରମୁଖ ରାଷ୍ଟ୍ର ଉତ୍ସବ ଅଛି। ସେହି ତିନୋଟି ହେଉଛି ସ୍ୱାଧୀନତା ଦିବସ, ଗଣତନ୍ତ୍ର ଦିବସ ତଥା ଗାନ୍ଧୀ ଜୟନ୍ତୀ। ଏହି ତିନୋଟି ରାଷ୍ଟ୍ର ଉତ୍ସବରେ ଜାତୀୟ ପତାକା ଉଡ଼ାଯାଇଥାଏ। ଏହି ତିନୋଟି ରହିଲେ ଆମର ପ୍ରଧାନ ରାଷ୍ଟ୍ର ଉତ୍ସବ। ରାଷ୍ଟ୍ରପତି ଭବନେ, ଉପରାଷ୍ଟ୍ରପତି ଭବନେ, ରାଜ୍ୟପାଳ ଭବନେଷୁ, ମନ୍ତ୍ରାଳୟେଷୁ, ସର୍ବୋଚ୍ଚ ନ୍ୟାୟାଳये, ଉଚ୍ଚ ନ୍ୟାୟାଳୟେଷୁ, ସଂସଦ ଭବନେ, ବିଧାନସଭା ଭବନେଷୁ ଚ ପ୍ରତିଦିनं ରାଷ୍ଟ୍ରୀୟଧ୍ୱଜସ୍ୟ ସସମ୍ମାନम् ଉଡ୍ଡୟनं ଭବତି।
ଅର୍ଥାତ୍ ରାଷ୍ଟ୍ରପତି ଭବନରେ, ଉପରାଷ୍ଟ୍ରପତି ଭବନରେ, ରାଜ୍ୟପାଳ ଭବନ ଗୁଡ଼ିକରେ, ମନ୍ତ୍ରାଳୟ ଗୁଡ଼ିକରେ, ସର୍ବୋଚ୍ଚ ନ୍ୟାୟାଳୟରେ, ଉଚ୍ଚ ନ୍ୟାୟାଳୟ ମାନଙ୍କରେ, ସଂସଦ ଭବନରେ, ବିଧାନସଭା ଭବନ ଗୁଡ଼ିକରେ ପ୍ରତିଦିନ ରାଷ୍ଟ୍ରୀୟ ଧ୍ୱଜର ସସମ୍ମାନରେ ଉଡ୍ଡୟନ କରାଯାଇଥାଏ। ଦେଖ ପିଲାମାନେ, ଏଠାରେ ଆମର ରାଷ୍ଟ୍ରପତି ଭବନେ ଏକ ବଚନରେ ପ୍ରୟୋଗ କରାଯାଇଛି, ଅର୍ଥାତ୍ ସପ୍ତମୀ ବିଭକ୍ତି ଏକ ବଚନରେ ପ୍ରୟୋଗ କରାଯାଇଛି, କାରଣ ଆମ ଦେଶର ରାଷ୍ଟ୍ରପତି ହେଉଛନ୍ତି ଜଣେ, ତେଣୁ ରାଷ୍ଟ୍ରପତି ଭବନେ, ରାଷ୍ଟ୍ରପତିଙ୍କର ଭବନ ମଧ୍ୟ ଗୋଟିଏ। ସେହିପରି ଉପରାଷ୍ଟ୍ରପତି ଭବନେ, ଉପରାଷ୍ଟ୍ରପତି ମଧ୍ୟ ଜଣେ, ତେଣୁ ଏହା ଏକ ବଚନରେ ପ୍ରୟୋଗ କରାଯାଇଛି, ଉପରାଷ୍ଟ୍ରପତି ଭବନେ, ଉପରାଷ୍ଟ୍ରପତିଙ୍କର ଗୃହରେ। ରାଜ୍ୟପାଳ ଭବନେଷୁ, ରାଜ୍ୟପାଳ ହେଉଛନ୍ତି ପ୍ରତି ରାଜ୍ୟର ଜଣେ ଜଣେ, ତେଣୁ ରାଜ୍ୟପାଳ ଭବନେଷୁ, ରାଜ୍ୟପାଳ ଭବନ ଗୁଡ଼ିକରେ। ମନ୍ତ୍ରାଳୟେଷୁ, ମନ୍ତ୍ରାଳୟ ମଧ୍ୟ ଆମର ଅନେକ ଗୁଡ଼ିଏ, ଯେମିତି ମନ୍ତ୍ରାଳୟ କହିଲେ ଆମର କ'ଣ ନା ଅନେକ ଯେଉଁ ବିଭାଗ ରହିଲା, ଯେପରି କୃଷି ବିଭାଗ, ଜଳ ବିଭାଗ, ଗଣଶିକ୍ଷା ବିଭାଗ ଇତ୍ୟାଦି। ତେଣୁ ମନ୍ତ୍ରାଳୟେଷୁ। ସର୍ବୋଚ୍ଚ ନ୍ୟାୟାଳୟ, ସର୍ବୋଚ୍ଚ ନ୍ୟାୟାଳୟ ନାମ ସୁପ୍ରିମକୋର୍ଟ ହେଉଛି ଆମର ଗୋଟିଏ, ତେଣୁ ଏଠାରେ ମଧ୍ୟ ସପ୍ତମୀ ବିଭକ୍ତି ଏକ ବଚନ ହେଲା, ସର୍ବୋଚ୍ଚ ନ୍ୟାୟାଳୟ। ଉଚ୍ଚ ନ୍ୟାୟାଳୟେଷୁ, ହାଇକୋର୍ଟ ଆମର ଅନେକ ଗୁଡ଼ିଏ ଅଛି, ତେଣୁ ଉଚ୍ଚ ନ୍ୟାୟାଳୟେଷୁ ବହୁ ବଚନରେ ପ୍ରୟୋଗ କରାଗଲା। ସଂସଦ ଭବନେ, ସଂସଦ ଭବନ ହେଉଛି ଆମର ଗୋଟିଏ। ବିଧାନସଭା ଭବନେଷୁ, ପ୍ରତି ରାଜ୍ୟରେ ଗୋଟିଏ ଗୋଟିଏ ବିଧାନସଭା ଭବନ ଅଛି, ତେଣୁ ବିଧାନସଭା ଭବନେଷୁ ଚ ପ୍ରତିଦିନ, ଏହିସବୁ ସ୍ଥାନମାନଙ୍କରେ ପ୍ରତିଦିନ ରାଷ୍ଟ୍ରୀୟ ଧ୍ୱଜର, ଜାତୀୟ ପତାକାର ସସମ୍ମାନର ସହିତ ଉଡ୍ଡୟନ କରାଯାଇଥାଏ। ଏତଦେବ ଅବଧାରଣୀୟं ୟତ୍ ରାଷ୍ଟ୍ରୀୟଧ୍ୱଜସ୍ୟ ଉଡ୍ଡୟନକାଲେ କୁଙ୍କୁମରାଗଃ ସଦା ଉପରି ଏବ ସ୍ୟାତ୍। କୁହାଯାଉଛି କି ଏତଦେବ ଅବଧାରଣୀୟं ୟତ୍, ଏହା ମନେ ରଖିବା ଉଚିତ ଯେ ରାଷ୍ଟ୍ରୀୟ ଧ୍ୱଜର ରାଷ୍ଟ୍ରୀୟ ଧ୍ୱଜ ନାମ ଜାତୀୟ ପତାକାର ଉଡ୍ଡୟନ କାଳେ, ଉଡ୍ଡୟନ ସମୟରେ କୁଙ୍କୁମ ରାଗ ନାମ ଈଷତ୍ ନାଲି ରଙ୍ଗ ଯେଉଁ ରହିଲା ତାହା କ'ଣ ନା ସଦା ଉପରି ହେବ ସ୍ୟାତ୍, ତାହା ସବୁବେଳେ ଉପରି ଭାଗରେ ହିଁ ରହିବା ଉଚିତ। ଅୟଂ ଧ୍ୱଜଃ ଦେଶସ୍ୟ ସାର୍ବଭୌମତାୟାଃ ପ୍ରତୀକମ୍। ଅର୍ଥାତ୍ ଏହି ଧ୍ୱଜ ହେଉଛି ନାମ ଏହି ପତାକା ହେଉଛି ଆମ ଦେଶର ସାର୍ବଭୌମତାର ପ୍ରତୀକ। ତସ୍ୟ ଅଧଃ ଦଣ୍ଡାୟମାନାଃ ଭୂତ୍ୱା ରାଷ୍ଟ୍ରୀୟଦିବସେଷୁ ରାଷ୍ଟ୍ରୀୟସଙ୍ଗୀତସ୍ୟ ଗାନଂ ସର୍ବେ କୁର୍ୟୁଃ। ସେହି ଜାତୀୟ ପତାକାର ଅଧଦେଶରେ ଦଣ୍ଡାୟମାନ ହୋଇ, ଅର୍ଥାତ୍ ଜାତୀୟ ପତାକାର ଅଧଦେଶରେ ଛିଡ଼ା ହୋଇ ରାଷ୍ଟ୍ରୀୟ ଦିବସେଷୁ, ରାଷ୍ଟ୍ରୀୟ ଦିବସମାନଙ୍କରେ ରାଷ୍ଟ୍ରୀୟ ସଙ୍ଗୀତସ୍ୟ ଗାନଂ ସର୍ବେ କୁର୍ୟୁଃ, ରାଷ୍ଟ୍ରୀୟ ସଙ୍ଗୀତର ଗାନ ସମସ୍ତେ କରିବା ଉଚିତ। କୁହାଗଲା କି ଆମର ଯେଉଁ ରାଷ୍ଟ୍ରୀୟ ଦିବସ ଗୁଡ଼ିକ ରହିଲା, ଯେମିତି ଜାନୁଆରୀ 26, ଅଗଷ୍ଟ 15, ଗାନ୍ଧୀ ଜୟନ୍ତୀ ଇତ୍ୟାଦି ଯେଉଁ ସବୁ ରହିଲା, ସେହି ସବୁ ଦିନମାନଙ୍କରେ ରାଷ୍ଟ୍ରୀୟ ସଙ୍ଗୀତର ଗାନ ଆମେ କରିବା ଉଚିତ। କେଉଁଠି କରିବା ଉଚିତ ନା ଜାତୀୟ ପତାକାର ଅଧଦେଶରେ ଦଣ୍ଡାୟମାନ ହୋଇ ରାଷ୍ଟ୍ରୀୟ ସଙ୍ଗୀତର ଗାନ ସମସ୍ତେ କରିବା ଉଚିତ। ଏହିପରି ଭାବରେ ଆମର ଅସ୍ମାକମ୍ ରାଷ୍ଟ୍ରୀୟ ଧ୍ୱଜ ଅନୁଚ୍ଛେଦଟି ଥିଲା। ଭାବୁଛି ତୁମେମାନେ ସମସ୍ତେ ଏହି ଅନୁଚ୍ଛେଦଟିକୁ ଭଲ ଭାବରେ ବୁଝିପାରିଥିବ। ତେବେ ଚାଲ ଏହି ଅନୁଚ୍ଛେଦରୁ କିପରି ଭାବରେ ପ୍ରଶ୍ନ ଆସେ ତାହାକୁ ଦେଖିବା ଏବଂ ସେହି ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ଚାଲ ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ, ଅସ୍ମାକମ୍ ରାଷ୍ଟ୍ରୀୟ ଧ୍ୱଜେ କେ ରଙ୍ଗାଃ କୁତ୍ର ବିନ୍ୟସ୍ତା? ଆମର ଜାତୀୟ ପତାକାରେ କେଉଁ ରଙ୍ଗମାନେ କେଉଁଠାରେ ବିନ୍ୟସ୍ତ ହୋଇଛନ୍ତି? ଆମର ଜାତୀୟ ପତାକାରେ ତିନୋଟି ରଙ୍ଗ ରହିଛି। ଏହାର ଉପରି ଭାଗରେ କମଳା ରଙ୍ଗ, ଯାହାକୁ କୁଙ୍କୁମ ରଙ୍ଗ ବୋଲି ମଧ୍ୟ କୁହାଯାଏ, ମଝିରେ ଧଳା ରଙ୍ଗ ଏବଂ ନିମ୍ନ ଭାଗରେ ସବୁଜ ରଙ୍ଗ ରହିଛି। ଆମର ଜାତୀୟ ପତାକାରେ ତିନୋଟି ରଙ୍ଗ ବିନ୍ୟସ୍ତ ହୋଇଛି। ସେହି ତିନୋଟି ହେଲେ ଉପରି ଭାଗରେ ରହିଲା କମଳା ରଙ୍ଗ, ମଝି ଭାଗରେ ଧଳା ରଙ୍ଗ ଏବଂ ନିମ୍ନ ଭାଗରେ ସବୁଜ ରଙ୍ଗ ରହିଲେ।
ପରବର୍ତ୍ତୀ ପ୍ରଶ୍ନ ଦେଖ, ରାଷ୍ଟ୍ରୀୟ ଧ୍ୱଜେ ସ୍ଥିତାନାଂ ରଙ୍ଗାନାଂ କିଂ ମହତ୍ତ୍ୱମ୍? ଜାତୀୟ ପତାକାରେ ଥିବା ରଙ୍ଗ ଗୁଡ଼ିକର ମହତ୍ତ୍ୱ କ'ଣ? ଏହାର ଉତ୍ତର ହେବ, ଜାତୀୟ ପତାକାରେ ରହିଥିବା ରଙ୍ଗ ଗୁଡ଼ିକର ମହତ୍ତ୍ୱ ରହିଛି। ସେଗୁଡ଼ିକ ଯଥା କମଳା ରଙ୍ଗ ତ୍ୟାଗ ଓ ବୀରତ୍ୱର, ଧଳା ରଙ୍ଗ ପବିତ୍ରତା ଓ ଶାନ୍ତିର ଏବଂ ସବୁଜ ରଙ୍ଗ ଉନ୍ନତି ଓ ସମୃଦ୍ଧିର ପ୍ରତୀକ ଅଟେ। ଆଉ ଥରେ ଦେଖିନିଅ, ଆମର ଯେଉଁ କମଳା ରଙ୍ଗ ରହିଲା ତାହା ହେଉଛି ତ୍ୟାଗ ତଥା ବୀରତ୍ୱର ପ୍ରତୀକ। ଧଳା ରଙ୍ଗ ହେଉଛି ପବିତ୍ରତା ଏବଂ ଶାନ୍ତିର ପ୍ରତୀକ ଏବଂ ସବୁଜ ରଙ୍ଗ ହେଉଛି ଉନ୍ନତି ଏବଂ ସମୃଦ୍ଧିର ପ୍ରତୀକ।
ପରବର୍ତ୍ତୀ ପ୍ରଶ୍ନ ଦେଖ, କେ ପ୍ରଧାନାଃ ରାଷ୍ଟ୍ରୋତ୍ସବାଃ? କେଉଁମାନେ ପ୍ରଧାନ ରାଷ୍ଟ୍ର ଉତ୍ସବ? ଏହାର ଉତ୍ତର ହେବ, ଭାରତର ତିନୋଟି ମୁଖ୍ୟ ରାଷ୍ଟ୍ରୀୟ ଉତ୍ସବ ରହିଛି। ସେଗୁଡ଼ିକ ହେଉଛନ୍ତି ସ୍ୱାଧୀନତା ଦିବସ, ଗଣତନ୍ତ୍ର ଦିବସ ଏବଂ ଗାନ୍ଧୀ ଜୟନ୍ତୀ। ଏହି ତିନୋଟି ହେଉଛନ୍ତି ଭାରତର ପ୍ରମୁଖ ତିନୋଟି ରାଷ୍ଟ୍ରୀୟ ଉତ୍ସବ। ପରବର୍ତ୍ତୀ ପ୍ରଶ୍ନ ଦେଖ, କେଷୁ ସ୍ଥାନେଷୁ ପ୍ରତିଦିନଂ ରାଷ୍ଟ୍ରୀୟ ଧ୍ୱଜଃ ଉଡ୍ଡୀୟତେ? ଏହାର ଉତ୍ତର ହେବ, ରାଷ୍ଟ୍ରପତି ଭବନ, ଉପରାଷ୍ଟ୍ରପତି ଭବନ, ରାଜ୍ୟପାଳ ଭବନ, ସଚିବାଳୟ, ସର୍ବୋଚ୍ଚ ନ୍ୟାୟାଳୟ, ଉଚ୍ଚ ନ୍ୟାୟାଳୟ, ସାଂସଦ ଭବନ ଏବଂ ବିଧାନସଭା ଭବନ ଗୁଡ଼ିକରେ ପ୍ରତିଦିନ ଜାତୀୟ ପତାକା ଉଡ୍ଡୟନ କରାଯାଇଥାଏ। ଆଗକୁ ଦେଖ ପରବର୍ତ୍ତୀ ପ୍ରଶ୍ନ, କା ତାବତ୍ ଭାରତବର୍ଷସ୍ୟ ପରିଚୟଂ ଧାରୟତି? କିଏ ଭାରତବର୍ଷର ପରିଚୟକୁ ଧାରଣ କରିଛି? ତ୍ରିରଙ୍ଗା ପତାକା ଆମ ଭାରତବର୍ଷର ପରିଚୟ ଧାରଣ କରିଛି। ଅଶୋକ ଚକ୍ରଂ କୟୋଃ ପ୍ରତୀକମ୍? ଅଶୋକ ଚକ୍ର କାହାର ପ୍ରତୀକ? ତ୍ରିରଙ୍ଗା ପତାକାର ମଧ୍ୟ ଭାଗରେ ଶୋଭା ପାଉଥିବା ଅଶୋକ ଚକ୍ର ସତ୍ୟ ଓ ପ୍ରଗତିର ପ୍ରତୀକ ଅଟେ। ଅଶୋକ ଚକ୍ର କାହାର ପ୍ରତୀକ ହେଲା? ସତ୍ୟ ଏବଂ ପ୍ରଗତିର ପ୍ରତୀକ। ବୁଝିପାରିଲେ? ତେବେ ଆଗକୁ ଦେଖ ପରବର୍ତ୍ତୀ ପ୍ରଶ୍ନ, ଧ୍ୱଜସ୍ୟ ଉପରିଭାଗେ କଃ ରାଗଃ ବର୍ତ୍ତତେ? ଧ୍ୱଜର ଉପରି ଭାଗରେ କେଉଁ ରଙ୍ଗ ଅବସ୍ଥିତ, ଅର୍ଥାତ୍ କେଉଁ ରଙ୍ଗ ରହିଛି? ଜାତୀୟ ପତାକାର ଉପରି ଭାଗରେ କମଳା ରଙ୍ଗ ରହିଛି। ଧ୍ୱଜ ନାମ ପତାକା। ଜାତୀୟ ପତାକାର ଉପରି ଭାଗରେ କମଳା ରଙ୍ଗ ରହିଛି। ପବିତ୍ରତାୟାଃ ଶାନ୍ତେଃ ଚ ପ୍ରତୀକಂ କିମ୍? ପବିତ୍ରତା ତଥା ଶାନ୍ତିର ପ୍ରତୀକ କ'ଣ? ଜାତୀୟ ପତାକାରେ ରହିଥିବା ଧଳା ରଙ୍ଗ ପବିତ୍ରତା ଓ ଶାନ୍ତିର ପ୍ରତୀକ ଅଟେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ରାଷ୍ଟ୍ରୀୟ ଧ୍ୱଜଃ କସ୍ୟ ପ୍ରତୀକମ୍? ରାଷ୍ଟ୍ରୀୟ ଧ୍ୱଜ କହିଲେ ଜାତୀୟ ପତାକା। ଜାତୀୟ ପତାକା କାହାର ପ୍ରତୀକ? ଜାତୀୟ ପତାକା ହେଉଛି ସାର୍ବଭୌମତ୍ୱର ପ୍ରତୀକ। ଏହିପରି ଭାବରେ ଆମର ଅନୁଚ୍ଛେଦରୁ ପ୍ରଶ୍ନଗୁଡ଼ିକ ଆସିଥାଏ। ଭାବୁଛି ତୁମେମାନେ ସମସ୍ତେ ଏହି ପ୍ରଶ୍ନଗୁଡ଼ିକୁ ନିଜ ନିଜର ପୁସ୍ତିକାରେ ଲେଖିଦେଇଥିବ। ତେବେ ଯଦି ତୁମମାନଙ୍କୁ କକ୍ଷାଟି ଭଲ ଲାଗିଥିବ, ଗୋଟିଏ ଗୋଟିଏ ଲାଇକ୍ କରିନେବ, ତୁମ ସାଙ୍ଗମାନଙ୍କ ସହ ସେୟାର କରିନେବ ଏବଂ ଏହିପରି ଭାବରେ ନୂତନ ନୂତନ କ୍ଲାସ୍ର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ। ଜୟ ଜଗନ୍ନାଥ।